ମାନେ ଆପଣଙ୍କର ଏଠି ଟୁଲେଟ୍ ମରା ହେଇଥିଲା, ତ ମୋର ଗୋଟେ ଘର ଦରକାର ଥିଲା। ଆଉ ଅଛି କି ଘର ଫାଙ୍କା?
ହଁ, ଅଛି, ଉପର ଘର ଫାଙ୍କା ଅଛି। ହେଲେ ତମେ କଣ ବ୍ୟାଚଲର ନା ଫ୍ୟାମିଲି?
ନାଇଁ, ମୁଁ ବ୍ୟାଚଲର।
ଉପର ଘର ଆମର ଫାଙ୍କା ଅଛି, ଆସ ଦେଖିବା ଆସ।
ଠିକ ଅଛି।
ତମେ ଛିଡା ହେଇଥାଅ, ମୁଁ ଚାବି ନେଇକି ଆସେ।
ଆଜ୍ଞା ମ୍ୟାଡ଼ାମ।
ହଉ, ତାହେଲେ ଉପର ଘରକୁ ଆସ। ଏଇଟା ଦେଖ ରୁମ୍ ଟା, ଆଉ ଏଇଟା ହଉଛି ଲାଟ୍ରିନ୍ ବାଥରୁମ୍ ଟା। 2 ମାସ ଅଛି ଭିତରେ ରୋଷେଇବାସ କରିବା କଥା କରିବ ଏଇଠି ଆଉ।
ଟିକେ ରୁମ୍ ଦେଖିକି ଆସୁଛି।
ହଁ, ଦେଖନ୍ତୁ।
ମତେ ତ ଘର ଭଲ ଲାଗିଲା, ହେଲେ ଆପଣଙ୍କର ରେଣ୍ଟ କେମିତି କଣ ଅଛି?
ଭଡା ହଉଛି 5000। ଆମେ 2 ମାସର ଆଡଭାନ୍ସ ରଖୁଛୁ। ଆଉ ଯଦି ରହିବେ, ସବୁ ଡକ୍ୟୁମେଣ୍ଟ ଆଣିକି ଦେବେ।
ମ୍ୟାଡ଼ାମ, ଭଡ଼ା ଟିକେ ଅଧିକା ହେଇଯାଉଛି। ଆଉ 5000 ଟଙ୍କା, ମୁଁ ତ ଏକୁଟିଆ ରହିବି, ଆଉ ଟିକେ କମ କଲେ ହୁଅନ୍ତାନି?
ନାଇଁ, ଆମର ତ 5000 ଟଙ୍କା ଚାଲିଛି। ଆଉ ଯଦି ତମକୁ ପୋଷଉନି, ତାହେଲେ ତମ ଇଚ୍ଛା ଆଉ, କିନ୍ତୁ ଆମର 5000 ଟଙ୍କା ହିଁ ନବୁ। ଆଉ 2 ମାସର ଆଡଭାନ୍ସ ଦବାକୁ ବାଧ୍ୟ।
ଠିକ ଅଛି ମ୍ୟାଡ଼ାମ, ମତେ ତ ରୁମ୍ ଟା ପସନ୍ଦ ଆସୁଛି। ଆଡଭାନ୍ସ ଆକାରରେ ମୁଁ ଦେଇଦଉଛି ଆପଣଙ୍କୁ 2000 ଟଙ୍କା। ବାକି 8000 ଟଙ୍କା ମୁଁ ସନ୍ଧ୍ୟାବେଳେ ଆପଣଙ୍କୁ ଦେବି, ମୋ ଜିନିଷ ପତ୍ର ନେଇକି ଆସିବି। ଆଉ ଏବେ ତ ମୋ ପାଖରେ 2000 ଟଙ୍କା ହିଁ ଅଛି। ଏତିକି ରଖିଥାନ୍ତୁ, ମୁଁ ଏବେ ଫୁଲ ପେମେଣ୍ଟ କରିବି ଆଉ ରହିବି। ନିଅନ୍ତୁ ମ୍ୟାଡ଼ାମ।
ସନ୍ଧ୍ୟାବେଳକୁ ତମେ ଆସ ଆଉ।
ମ୍ୟାଡ଼ାମ, ଆପଣ ଏଠି ଅଛନ୍ତି, ମୁଁ ତଳେ ଖୋଜୁଛି। ମ୍ୟାଡ଼ାମ, ଆପଣଙ୍କର ଆଡଭାନ୍ସ ନିଅନ୍ତୁ, ମୁଁ ଏବେ ରହିଲି ଆଉ।
8000 ଟଙ୍କା ଦେଇଛ ତ?
ପୁରା 8000 ଅଛି ମ୍ୟାଡ଼ାମ।
ହଁ, ଠିକ ଅଛି। ହଁ, ହଉ, ମୁଁ ଚାବିଟା ଦେଇ ଦଉଛି। ଚାବି ନେଇକି ଖୋଲିକି ତମେ ତମର ରୁମରେ ତମ ଜିନିଷ ପତ୍ର ରଖ, ହେଲା?
ଠିକ ଅଛି ମ୍ୟାଡ଼ାମ।
କାଲି ମୁଁ ଏଗ୍ରିମେଣ୍ଟ ପେପର ରେଡି କରିଦେଇଥିବି, ତମେ ଆସିଲେ ସିଗ୍ନେଚର ମାରିଦବ। ଆଉ ଗୋଟେ କଥା ଶୁଣ, ତମ ରୁମକୁ ଯେମିତି ଅନ୍ୟ କେହି ନ ଆସନ୍ତୁ। ଶୁଣ, ସାଙ୍ଗସାଥି କାହାକୁ ବି ଡାକିବନି ଏଠିକି। ଆମର ଏଠି ବ୍ୟାଚଲରକୁ ଦିଆ ହଉନି, କାରଣ ମୁଁ ଏଠି ଏକୁଟିଆ ରହୁଛି। ଆଉ ତମେ ଭଲ ପିଲା ଭଳିଆ ଲାଗିଲା ଭଳି ସେଥିପାଇଁ ତମକୁ ଦେଇଛି, ହେଲା?
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କ ଉପରେ ଭରସା ରଖନ୍ତୁ, ମୋର କୌଣସି ସାଙ୍ଗସାଥି ରୁମକୁ ଆସିବେ ନାହିଁ। ଯାହା ସାଙ୍ଗସାଥି ଏତିକି ଥିବେ ମୋର ବାହାରେ।
ତମର ନିଶା ପାଣି କିଛି ଅଭ୍ୟାସ ନାହିଁ ତ?
ନାଇଁ ମ୍ୟାଡ଼ାମ, ମୋର କିଛି ବି ନିଶା ପାଣି ଅଭ୍ୟାସ ନାହିଁ।
ହଁ, ହଉ ତାହେଲେ ଠିକ ଅଛି। ହ୍ୟାଲୋ, ହଁ, ଗୋଟେ କଥା ଶୁଣ, ଏ ଯୋଉ ଉପର ଘର ଫାଙ୍କା ନଥିଲା, ଘର ଭଡା ଲାଗିଯାଇଛି, ହେଲା?
କାହାକୁ ଦେଲ ଘର ଭଡା?
ହଁ, ବ୍ୟାଚଲରକୁ ଦେଇଦେଇଛି ଭଡା।
କାଇଁ ଫ୍ୟାମିଲିକୁ ଦେଲନି?
ଆଉ 3 ମାସ ହେଲାଣି ତ ଅନେଇ ଅନେଇ ଫ୍ୟାମିଲି ମିଳିଲାନି, ବାଧ୍ୟ ହେଇକି ଉପର ଘର ତ ଗୋଟିଏ ଘର। ଆଉ ସେ ପିଲାଟା, ଗୋଟେ ପିଲା ବ୍ୟାଚଲର ଥିଲା, ସେ କହିଲା ମୁଁ ରହିବି ବୋଲି, ଭଲ ପିଲା ଭଳିଆ ଲାଗିଲା, ମୁଁ ସେଥିପାଇଁ ତାକୁ ଦେଇଦେଇଛି ଆଉ।
ଭଲ ପିଲା କି?
ହଁ, ଭଲ ପିଲା ତ ଲାଗୁଛି।
ଆରେ, ଯେତେବେଳେ ତମେ ଏକୁଟିଆ ରହୁଛ, ଆଉ ଫ୍ୟାମିଲି ବାଲାକୁ ଟିକେ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଯଦି ବ୍ୟାଚଲରକୁ ଦେଇଛ, ଟିକେ ଦେଖି ଚାହିଁକି ଚଳୁଥିବ, କାହିଁକି ନା ଆଜିକାଲି ବେଳ କାଳ ଭଲ ନାହିଁ। ବ୍ୟାଚଲର ପିଲା, ତାଙ୍କୁ ସବୁ କହିଦେଇଛ ତ?
ହଁ, ମୁଁ ସବୁ କହିଦେଇଛି, ଆଉ ଡକ୍ୟୁମେଣ୍ଟସ କଥା ବି କହିଛି, ଆଉ ଘର ଭଡା ଭଲ ମନ୍ଦ ସବୁ କହିଦେଇଛି, ସବୁ ତ ରାଜି ଅଛି ଆଉ।
ଆଉ ଆଡଭାନ୍ସ ଆକାରରେ କଣ କିଛି ଦେଲେ?
ହଁ, ଆଡଭାନ୍ସ 2 ମାସର ଦେଇଛନ୍ତି ଆଉ।
ହଁ, ହଉ, ଠିକ ଅଛି। ଟିକେ ଦେଖି ଚାହିଁକି ତଥାପି ସତର୍କରେ ରହୁଥିବ, ବୁଝିବନି, କାହିଁକିନା ବ୍ୟାଚଲର ପିଲା, ତାଙ୍କୁ ଟିକେ ନଜର ରଖୁଥିବ, କୁଆଡେ ଯାଉଛନ୍ତି କୁଆଡେ ଆଉଛନ୍ତି। ହଉ, ଠିକ ଅଛି, ମୁଁ ଟିକେ ବ୍ୟସ୍ତ ଅଛି, ରଖୁଛି।
ହଁ, ହଉ, ରଖୁଛି, ବାଏ।
ହଁ ସାଙ୍ଗ, ବହୁତ କଷ୍ଟରେ ରୁମଟା ମିଳିଲା। ତୁ ତ ଜାଣିଛୁ, ଭୁବନେଶ୍ୱର ଭଳିଆ ସହରରେ ରୁମ୍ ମିଳିବା ଭାରି କଷ୍ଟ। ଯୋଉଠିକି ବି ଗଲି, କେହି 8-10 ହଜାରରୁ କେହି କମ କଲେନି। ସେ 5000 ରୁମ୍ ଭଲ ଅଛି। ଆରେ, ଗୋଟେ କଥା ହଉଛି କଣ, ମ୍ୟାଡମ ବି ଏକୁଟିଆ ରହୁଛନ୍ତି। ଆରେ ନାଇଁ, ମ୍ୟାଡମ ବି ଦେଖିବାକୁ ବି ବହୁତ ସୁନ୍ଦର। ସେ ବି କହୁଥିଲେ ବ୍ୟାଚଲରଙ୍କୁ ଭଡା ଦେବେନି ବୋଲି, ତଥାପି ମତେ ଭଡା ଦେଇଛନ୍ତି। ଆରେ ସାଙ୍ଗ, ଟିକେ ରଖିଲୁ, ମ୍ୟାଡମ କଣ ଉପରେ ଏକୁଟିଆ ବୁଲୁଛନ୍ତି, ଟିକେ କଥା ହେଇକି ଆସେ। ହଉ, ରଖ, ମୁଁ ପରେ କଥା ହେବି, ହେଲା? ହଉ। ମ୍ୟାଡାମ, ଆପଣ କଣ ଏକୁଟିଆ ବୁଲୁଛନ୍ତି ଛାତ ଉପରେ?
କେହି ତ ନାହାନ୍ତି, ମୁଁ ଏକୁଟିଆ ଲୋକ। ଆଉ ଜଲ୍ଦି କାମ ସରିଯାଏ, ଟିକେ ଛାତ ଉପରେ ଆସିକି ବୁଲାବୁଲି କରିବାକୁ ଆସେ ଏଠି ଆଉ।
ମ୍ୟାଡାମ, ଗୋଟେ କଥା କହିବି, ଖରାପ ହେବେନି?
ନାଇଁ, କୁହନ୍ତୁ କଣ?
ନା, ଆପଣଙ୍କ ଶାଢୀଟା ଭଲ ଲାଗୁଛି।
ହଁ, ମୋ ସାର୍ ଗିଫ୍ଟ କରିଥିଲେ ମୋ ଆନିଭର୍ସରୀ।
ନା, ସାର୍ଙ୍କର ପସନ୍ଦଟା ବି ବହୁତ ବଢିଆ।
ହଁ, ତାଙ୍କ ପସନ୍ଦ ବଢିଆ, ସେଥିପାଇଁ ତ ଏମିତି ପିନ୍ଧିଦିଏ ଆଉ।
ଆଉ ମ୍ୟାଡାମ, ଆପଣ ଏଠି ଘରେ କେହି ରହୁନାହାନ୍ତି, ଏକୁଟିଆ ରହୁଛନ୍ତି?
ନାଇଁ, ହଜବେଣ୍ଡ ଆସନ୍ତି, 5-7 ଦିନ ଥରେ ଲେଖା ଆସନ୍ତି ଆଉ ବୁଲିକି ଯାଆନ୍ତି ଆଉ।
ଆପଣ ଏକୁଟିଆ ରହୁଛନ୍ତି ପୁରା?
ହଁ, ଏକୁଟିଆ ରହୁଛି।
ଦରକାର ପଡିଥିବ ଆପଣଙ୍କର କିଛି ମାର୍କେଟ ଆଣିବାରେ, ମତେ କହିବେ, ମୁଁ ନେଇ ଆସିବି।
ହଉ, ତମର କିଛି କଣ ଦରକାର ପଡେ ମତେ କହିବ।
ଠିକ ଅଛି ମ୍ୟାଡାମ। ମ୍ୟାଡାମ ତ ଏକୁଟିଆ ରହୁଛନ୍ତି, ମୋ ସାଙ୍ଗେ ଭଲ କଥା ହଉଛନ୍ତି। ସେ ବି ତ କହୁଥିଲେ ମୋର ଯାହା ଦରକାର ମୁଁ କହିବି ବୋଲି। ସେ ବି ମୋ କଥା ଶୁଣୁଛନ୍ତି। ଆଉ ମ୍ୟାଡାମ ବି ଦେଖିବାକୁ ସୁନ୍ଦର ଅଛନ୍ତି। ମୁଁ ତାଙ୍କୁ ଦିନେ ମୌକା ଦେଇକି ପ୍ରପୋଜ କରିବି। ଯଦି ମୋ କଥା ରାଜି ହେଇଯିବେ ତାହେଲେ ତ ମଜା। ଆଉ ଯଦି ନ ରାଜି ହେବେ, ତାକୁ ସରି କହିଦେବି। ଠିକ ଅଛି ମ୍ୟାଡାମ, ଟିକେ ଶୁଣିବେ ମ୍ୟାଡାମ?
ହଁ, କଣ ହେଲା?
ମ୍ୟାଡାମ, ପ୍ରବଳ ଗରମ ହଉଛି ଆଉ ମୁଁ ତ ଫ୍ରିଜ ନାହିଁ, ଥଣ୍ଡା ପାଣି ଗୋଟେ ବୋତଲ ଦେବେ କି?
ହଁ, ହଉ, ଦଉଛି, ତମେ ବସ ଏଇଠି ଟିକେ ଆସ। ହଁ, ନିଅ, ପାଣି ନିଅ।
ମ୍ୟାଡାମ।
ଆରେ, ହାତ କଣ ଧରୁଛ?
ମ୍ୟାଡାମ, ଗୋଟେ କଥା କହିବାର ଥିଲା ସେ।
ତମକୁ ମୁଁ ସାନ ଭାଇ ଭାବିକି ଏଠି ଘରକୁ ଡାକିଲି।
ଆପଣ ମତେ କହୁଥିଲେ ନା ଯାହା ଦରକାର ମତେ ଦେବେ ବୋଲି।
ତାପରେ କଣ ମତେ ଏଇ କଥା ଆସିକି ହାତ ଧରିବ? ତମକୁ ସାନ ଭାଇ ଭାବିକି ମୁଁ ମୋର ଘର ଭିତରେ ପୁରେଇଲି, ତମେ ପାଣି ବୋତଲ ମତେ ମାଗିଲ, ମୁଁ ତମକୁ ଦେଲି।
କାରଣ ଆପଣ ମତେ ବହୁତ ଭଲ ଲାଗୁଛନ୍ତି, ମୁଁ ସେଥିପାଇଁ କି କହିଲି।
ଶୁଣନ୍ତୁ, ସେମିତି ସେ ବାଜ୍ୟ କଥା ଏଠି କହିବା ଦରକାର ନାହିଁ, ହେଲା? ମୋ ଘରୁ ବାହାର ଜଲ୍ଦି ଜଲ୍ଦି, ମୋ ଘରୁ ଯାଅ। ମୋ ଘରେ ଏଠି କେହି ନାହାନ୍ତି ବୋଲି ତମେ ଭାବୁଛ? ଯା ଜଲ୍ଦି। ତମକୁ ମୁଁ ସାନ ଭାଇ ଭଳିଆ ଭାବିକି ମୁଁ ତମ ସହ ଦିପଦ ହସିକି କଥା ହେଇଗଲି, ତମେ ଭାବୁଛ କି ମୁଁ ତମ